ଯେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଲା କାହିଁକି? ଯୋଉଠି ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରି ଦିଆଯାଉଛି ଏବଂ ତାର କିଛି ରିପୋର୍ଟ ଆସିପାରୁନାହିଁ। ତାହା ଖାଲି ଆଇମା କାହାଣୀର ଗପ ଓଡ଼ିଶାବାସୀଙ୍କୁ ଶୁଣାଯାଉଛି। ମୁଁ ଆଶା କରୁଛି ବିରୋଧୀ ଦଳର ନେତା ଆଜି ଗୃହ ଭିତରେ ଉପସ୍ଥିତ ହେଇ ତାର ଜବାବ ଦେବା କଥା ଯେ ଯିଏ ସରକାରରେ ଥିବା ସମୟରେ ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରି ଦିଆଯାଉଛି, ସିଏ ଗୃହ ବିଭାଗର ବଡ଼ ବଡ଼ କଥା ଆଜି କହୁଛନ୍ତି। ଆଜି ସେତେବେଳେ ସାରା ଓଡ଼ିଶାର ଲୋକ, କେବଳ ରାଜନୈତିକ ସଂଗଠନ ନୁହେଁ, ଅନେକ ସାମାଜିକ ସଂଗଠନ, ଅନେକ ବୁଦ୍ଧିଜୀବୀ, ଅନେକ ଲୋକ ଦାବି କରିଥିଲେ ଯେ ୟାର ଠିକ ଭାବରେ ତଦନ୍ତ ହେବା କଥା। କିନ୍ତୁ ଅହଙ୍କାରରେ ମଦମସ୍ତ କୁହାଗଲା ଏଫବିଆଇ ର ଆମେ ତଦନ୍ତ କରେଇବୁ, ଏଫବିଆଇ ରୁ ରିପୋର୍ଟ କରିବୁ। କୁଆଡେ ଗଲା ସେ ଏଫବିଆଇ ରିପୋର୍ଟ? କୁଆଡେ ଗଲା ସେ ଏଫବିଆଇ ରିପୋର୍ଟ? ଭାରତ ସରକାରର କୌଣସି ସଂସ୍ଥା ଉପରେ ବିଶ୍ୱାସ ନଥିଲା, ବିଦେଶରୁ ଆଣିକି ଏଫବିଆଇ ର ରିପୋର୍ଟ ଦେବୁ କହିଥିଲେ। କେତେବେଳେ କିଏ କୋଉ କାଗଜ ଖାଇଦେଲାଣି ତ କେତେବେଳେ କିଏ ଲାଟ୍ରିନ୍ ଟାଙ୍କି ଭିତରେ ପକେଇଦେଲାଣି କହିକିରି ଯୋଉ କାହାଣୀ ଏଠି ରଚାଗଲା, ଓଡ଼ିଶାବାସୀ ତାହା ଦେଖିଛନ୍ତି। ଏବଂ ଯୋଉ ଜଣେ ନିଜର କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଆଜି ବି ସାରା ଓଡ଼ିଶା ଭିତରେ ଇଏ ପ୍ରଶ୍ନ ଜର୍ଜରିତ ଯେ ବାସ୍ତବରେ ଇଏ ହତ୍ୟା ହେଲା କାହିଁକି, କିଏ ଥିଲା ୟାର ଷଡ଼ଯନ୍ତ୍ରକାରୀ, କିଏ ଷଡ଼ଯନ୍ତ୍ର କରିଥିଲେ ଏବଂ କାହା ଇଙ୍ଗିତରେ ସେ ହତ୍ୟା ହେଲା, ଆଜି ବି ପ୍ରଶ୍ନବାଚୀ ଭିତରେ ରହିଛି। ମୁଁ ଆଶା କରୁଛି ଆଜି ବିରୋଧୀ ଦଳର ନେତା ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ସମୟରେ ଉପସ୍ଥିତ ରହିବେ। ଯଦି ଏବେ ତ ଉପସ୍ଥିତ ନାହାନ୍ତି, ଆଶା କରୁଛି ଆଜି ଏଠୁ ଶୁଣିଲା ପରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଏବଂ ଏହାର ଜବାବ ରଖିବେ।